ଆଜ୍ଞା, ସାନ ପୁଅ ହେଲା ତାଙ୍କର ଓରିଜିନାଲ ପୁଅ, ବଡ଼ ପୁଅ କ'ଣ ତାଙ୍କର ଓରିଜିନାଲ ପୁଅ? ତାର ଗୁମର ମଧ୍ୟ ଅଛି, ଖୋଲିଦେବୁ। ସେଥିପାଇଁ ସୁରବାବୁ ସାବଧାନ ହେଇକି ରୁହନ୍ତୁ। ଆଉ ବେଶୀ ଇଏ କରିବେ, ଆପଣ କହିଥିଲେ କ'ଣ ନା ଛାତ୍ର ଛାତ୍ରୀ ଯୁବ ସମାଜ ତାଙ୍କ ଘରେ ପଶିକି ଜବାବ ଦେବେ। ଆପଣ ମୋ ଘରେ ପଶିବେ କି ଆପଣଙ୍କ ଘରେ ପଶିବେ, ଜନସାଧାରଣ ଅପେକ୍ଷା କରନ୍ତୁ। 4 ଜୁନ 4 ତାରିଖ ପରେ ଆପଣଙ୍କୁ ଲୋକ ଜୋତାରେ ସେକିବେ।
ମାନେ ଆପଣ ବିଧାୟକ ନାଁରେ ଏମିତି କଥା କହୁଛନ୍ତି, ଆପଣଙ୍କୁ ଟିକେ ଟାର୍ଗେଟ ରହିବନି କିଛି?
କିଛି ଟାର୍ଗେଟ ଯାହା କରିବାର ଅଛି କେସ୍ କରୁନାହାନ୍ତି, କୋର୍ଟକୁ ଯାଉନାହାନ୍ତି। ଆମେ ବି ସ୍ୱାଗତ କରୁଛୁ। ଆମେ ମଧ୍ୟ ଆମ ପାଖରେ କ'ଣ ତଥ୍ୟ ଅଛି, ଆମେ ବି କୋର୍ଟକୁ ଯିବୁ। କୋର୍ଟ ଯେତେବେଳେ ମାଗିବ ତାଙ୍କ ପୁଅର ଛାଡ଼ପତ୍ର, ମହିଳା କେଳେଙ୍କାରୀ, ସେ ଅର୍ଚ୍ଚନା ନାୟକ କେଳେଙ୍କାରୀ, ତାହା ମଧ୍ୟ ଲୋକ ଲୋଚନା ଆମେ ପ୍ରକାଶ କରିଦେବୁ କୋର୍ଟରେ, କୋର୍ଟ ସାମ୍ନାରେ।
ସାର୍, ଏତେ ଦିନ ଯାଏ ଚୁପ୍ କାହିଁ ଥିଲେ ଆପଣ?
ଆମେ ବିଲକୁଲ ଚୁପ୍ ନଥିଲୁ, ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲୁ। ହଁ, ହୁଏତ ଆମ ସ୍ୱର ଉତ୍ତୋଳନ ଉପରେ ସୁରବାବୁଙ୍କର ଏଇ ଯେଉଁ ମିଡ଼ିଆ ପ୍ରେମୀ କିଛି ପ୍ରଭାବ ପଡ଼ୁନଥିଲା, କିନ୍ତୁ ଲୋକ ଯେତେବେଳେ ସତ୍ୟ ଜାଣିଲେ, ସତ୍ୟ ପରେ ଭାଇରାଲ ହେଲା।